ବା ମିଡିଲ କ୍ଲାସ ହଉ, ମହିଳା ହଉ, ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ଯୋଉ ଭିଜନ ରହିଛି ତାଙ୍କର, ପ୍ରଥମତଃ ତାଙ୍କର ବିକାଶର ଧାରାକୁ ଲୋକମାନେ ଭଲ ପାଉଛନ୍ତି। ଲୋକମାନେ ନବୀନ ବାବୁଙ୍କୁ ଆଜ ଏ ପରସେଣ୍ଟ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ତାଙ୍କର ଦି ପଦ କଥା ଶୁଣିବା ପାଇଁ ହଜାର ହଜାର ଲୋକ ରାସ୍ତାକୁ ପଳେଇ ଆସୁଛନ୍ତି। ଖାଲି ରାସ୍ତାରେ ନୁହେଁ, ଆପଣ ଦେଖନ୍ତୁ ଛାତ ଉପରେ କେତେ ଲୋକ ରହିଛନ୍ତି। ତେଣୁ ଖାଲି ଟିକେ ତାଙ୍କୁ ଦେଖିବେ, ତାଙ୍କ କଥା ଟିକେ ଶୁଣିବେ, ଆଉ ତାଙ୍କର ଯୋଉ ଭିଜନ ରହିଛି, ତାଙ୍କ ଭଳି ଜଣେ ଭିଜନାରୀ ଲିଡର, ତାଙ୍କର ଦି ପଦ କଥା ଶୁଣିବା ପାଇଁ ଲୋକ ପାଗଳ ହେଇକି ବାହାରକୁ ଆସିଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ ବର୍ତ୍ତମାନ ମାଗଣା ବିଜୁଳିର କଥା ଉଠିଛି ଏବଂ ମାଗଣା ବିଜୁଳି ପାଇଁ ସମସ୍ତେ ଗୋଟେ ଖୁସିର ସହ ସବୁ ମା ମାଉସୀ ମାନେ ଆଜି ବହୁତ ଖୁସି ଅଛନ୍ତି। ତ ମାଗଣା ବିଜୁଳିକୁ ନେଇକି କେତେ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସବୁ ମା ମାଉସୀ ମାନଙ୍କ ପାଇଁ ଆପଣ ତାଙ୍କ ସ୍ୱର ହିସାବରେ କଣ କହିବେ?
ନିଶ୍ଚିତ ଭାବରେ ଏଇଟା କେବଳ ମା ମାଉସୀଙ୍କ କଥା ନୁହେଁ, ଏଇଟା ପ୍ରତ୍ୟେକ ଗରିବ ବ୍ୟକ୍ତି ଆଜି ଖୁସି, କାରଣ ତାଙ୍କର ବିଜୁଳି ଛାଡ଼ ହବ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହବ ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ସେଥିରେ କମିବ। ତ ଏଇ ଯୋଉ ଜିନିଷ, ଲୋକମାନେ, ଯୋଉ ସାଧାରଣ ଲୋକ ଯୋଉମାନେ 100 ୟୁନିଟ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବୋଝ କମିଗଲା। ଆଉ ତା ଛଡ଼ା ଖାଲି କଣ ଗରିବ ଲୋକଙ୍କ ପାଇଁ ଅଛି? ଆପଣ ଦେଖନ୍ତୁ ମିଡିଲ କ୍ଲାସ ଲୋକଙ୍କ ପାଇଁ କେତେ ବ୍ୟବସ୍ଥା ରହିଛି, ଯୁବପିଢ଼ି ପାଇଁ କେତେ ବ୍ୟବସ୍ଥା ରହିଛି, ଯୁବପିଢ଼ି କେମିତି ସଶକ୍ତ ହବ, କେମିତି ଟ୍ରେନ୍ ହବ, କେମିତି ତା ଚାକିରି ପାଇବ, କେମିତି ନିଜେ ଷ୍ଟାର୍ଟଅପ୍ କରିବ, ବିଜନେସ୍ କରିବ, ଆଗକୁ ବଢ଼ିବ, ସେଥିପାଇଁ ଯୋଉ ବ୍ୟବସ୍ଥା ରହିଛି। ମହିଳା ସଶକ୍ତିକରଣ କଥା ଦେଖନ୍ତୁ, ସେଥିରେ ଆଉ ପଦେ ଆଗେଇ ଯାଉଛନ୍ତି। ଆଜି SHG ମା ମାନେ ପେନସନ ମଧ୍ୟ ପାଇବେ, କାରଣ 60 ବର୍ଷ ପରେ ମା ଟିକେ ରୋଗଗ୍ରସ୍ତ ହେଇପଡ଼େ, ତାଙ୍କ ପାଇଁ ମଧ୍ୟ କରାଯାଇଛି।
ନାଇଁ ମ୍ୟାଡ଼ାମ, ଚର୍ଚ୍ଚା ହଉଛି ମୋଦି ଗେଣ୍ଡେ ସବୁ ଗେଣ୍ଡେ ଫିକା ପଡ଼ିଯାଇଛି, ସୂର୍ଯ୍ୟ ଫୁଲ ଏଥର ପଦ୍ମ ଫୁଲ, ଏଇଟା କାଉଣ୍ଟର କେମିତି କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନବୀନ ହିଁ ନବୀନ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି, ଶଙ୍ଖ ଚିହ୍ନ ବସିଛି। କିନ୍ତୁ ବିରୋଧୀ ଦଳ ବହୁତ ଧାରଣା କରନ୍ତି। 2014ରେ ବି କହିଥିଲେ, 2019ର ମ୍ୟାନିଫେଷ୍ଟୋ ବି କହିଥିଲେ, ସେତେବେଳେ ବି କ୍ଲେମ୍ କରିଥିଲେ ଆମେ 120 ପାଇବୁ। କେତେ ପାଇଲେ ଆପଣମାନେ ଜାଣିଛନ୍ତି। ସିଏ ନିଜର ସ୍ଥିତି ଏଇଠି ଭଲ ଭାବରେ ଜାଣିଛନ୍ତି। ଜଣେ ନବୀନ ବାବୁକୁ ଫେସ୍ କରିବା ପାଇଁ ଆପଣ ଦେଖନ୍ତୁ, ପ୍ରାଇମ ମିନିଷ୍ଟର, ଗୃହମନ୍ତ୍ରୀ, ଗଣ୍ଡା ଗଣ୍ଡା ମନ୍ତ୍ରୀ, କୋଉଠି ଆଉ ବାଦ ନାହାନ୍ତି ଓଡ଼ିଶାରେ ଆସି ଡେରା ପକେଇଛନ୍ତି। କିନ୍ତୁ ନବୀନ ବାବୁକୁ ଆଜ୍ଞା ଲୋକମାନଙ୍କ ହୃଦୟରୁ ହଟେଇବା କାହାରି ସାଧ୍ୟ ନାହିଁ। ଏ କଥା ବି ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ନିଜ ମନୋବଳ ଟିକେ ବଢେଇବା ପାଇଁ, ନିଜର କର୍ମକର୍ତ୍ତା, ନିଜର ନେତା, ତାଙ୍କ ମନୋବଳ ଟିକେ ବଢେଇବା ପାଇଁ ଆସିଛନ୍ତି। ଯେହେତୁ ବିପଦ କହୁଛନ୍ତି, ତେଣୁ ତାଙ୍କ କଥାକୁ କାହିଁକି ଆପଣ ବିଶ୍ୱାସ କରୁଛନ୍ତି?
ଓଡ଼ିଶାରେ କିଛି ଫରକ ପଡ଼ିବ?
ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଓଡ଼ିଶାରେ କେବଳ ନବୀନ ପ୍ରଭାବ ରହିଛି। ଓଡ଼ିଶାରେ କେବଳ ବିକାଶର ପ୍ରଭାବ ରହିଛି। ଓଡ଼ିଶା ଲୋକ ବିକାଶକୁ ଭଲ ପାଆନ୍ତି, ନବୀନ ବାବୁ ଭଲ ପାଆନ୍ତି ସମସ୍ତେ।
ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ନବୀନ ପଟ୍ଟନାୟକ।